ଜହ୍ନି ଆଳୁକୁ ଏପରି ବନେଇ ଖାଆନ୍ତୁ, କେତେବେଳେ ଖାଇବା ସରିଯିବ ଜାଣିପାରିବେନି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଜହ୍ନି ଆଳୁର ଆଉ ଗୋଟିଏ ମସଲା ତରକାରୀ। ଏହାକୁ ରୁଟି ହେଉ, ପରଟା ହେଉ, ଗରମ ଭାତ କିମ୍ବା ପଖାଳ ଭାତ, ଯେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ମୋ ଶୈଳୀରେ ଥରେ ଆପଣମାନେ ଜହ୍ନି ଆଳୁ ତରକାରୀ ଏହିପରି ବନାନ୍ତୁ, ଏତେ ଟେଷ୍ଟ ଲାଗିବ, ଆପଣମାନେ ଏହିପରି ହିଁ ବନେଇ କରି ଖାଇବା ପାଇଁ ପସନ୍ଦ କରିବେ। ତ ଆସନ୍ତୁ, ଜହ୍ନି ଆଳୁ ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଜହ୍ନି ନେଇଛି ହାଫ୍ କେଜି, 2ଟା ଆଳୁ ନେଇଛି, 2ଟା ଟମାଟୋ ନିଆହେଇଛି। ପ୍ରଥମେ ଏବେ ଜହ୍ନିର ଆମେ ଚୋପା କାଢ଼ିଦେବା। ତ ଦେଖନ୍ତୁ, ଏଇଠି ଜହ୍ନିର ଚୋପା ସବୁ କାଢ଼ି ଦେଉଛି। ଏହିପରି 2ଟା ସାରା ଜହ୍ନିର ଚୋପା ଆମେ ପୁରା କାଢ଼ିଦେବା। ତ ଏଇଠି ଦେଖନ୍ତୁ, ଜହ୍ନିର 2ଟା ସାରା ଜହ୍ନି ଚୋପା କଢ଼ା ସରିଯାଇଛି ଆଉ ଆଳୁର ବି ଚୋପା ତାର କଢ଼ା ସରିଯାଇଛି। ଏବେ କ'ଣ କରିବା ନା, ଜହ୍ନିକୁ ଆମେ ମଝିରୁ ଦୁଇ ଫାଳ କରିବା। ଦୁଇ ଫାଳ କରିସାରିଲା ପରେ ତାପରେ ଆମେ ଯେଉଁ ଫାଳ ରହିଲା, ସେ ଫାଳରେ ଆଉ ଥରେ ଆମେ ମଝିରେ ଫାଳ କରିବା। ତ ଏଇଠି ଆମେ ଚାରି ଫାଳ କରିବାନି, ଦୁଇ ଫାଳ ହିଁ କରିବା। ତ ତାପରେ ଏବେ ଆମେ ଛୋଟ ଛୋଟ ପିସ୍ କରି କାଟିବା, ଯେପରି ଆମେ ଆଳୁ ପିସ୍ କରୁ ସେହିପରି। ତ ଏହିପରି ପିସ୍ରେ ହିଁ ଆପଣମାନେ ବି ଜହ୍ନିକୁ କାଟିବେ, ନହେଲେ ଆପଣଙ୍କ ମନପସନ୍ଦର ଜହ୍ନିକୁ ଏଇଠି କାଟିପାରିବେ। ତ ଦେଖନ୍ତୁ, ଏହିପରି ଏବେ ସବୁ ଜହ୍ନିକୁ କାଟିଦେବା ଆଉ ଆଳୁକୁ ବି ଆମେ ସେମ୍ ଏହିପରି ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ସବୁ ଜହ୍ନିକୁ ଏହିପରି ଆମେ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ପିସ୍ କରି ହିଁ କାଟିଦେବା। ତ ଜହ୍ନି ଏଇଠି ଦେଖନ୍ତୁ, କଟା ଏହିପରି ରହିବ। ଆଉ ସବୁ ଜହ୍ନିକୁ ଏଇଠି ଦେଖନ୍ତୁ କାଟି ଦେଇଛି, ଦେଖିପାରୁଥିବେ। ଏହିପରି ଜହ୍ନିକୁ କାଟିଦେବା। ଏବେ ଆଳୁକୁ ବି ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଯେପରି ଆମେ ଜହ୍ନି କଟା ହେଇଛି, ସେହିପରି ଆଳୁକୁ ବି ଆମେ ଛୋଟ ଛୋଟ ପିସ୍ କରି କାଟିବା। ତ ଏଇଠି ଦେଖନ୍ତୁ, ଆଳୁକୁ ଏହିପରି ସବୁ କାଟିଦେବା। କାଟି ସାରିଲା ପରେ ଆଳୁକୁ ଆମେ ପାଣିରେ ଭିଜେଇବା, ନହେଲେ ଆଳୁ କଳା ହେଇଯିବ। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା ବା କଢ଼େଇ ବସାଇବା। କଢ଼େଇରେ ଏବେ 2 ଚାମଚ ଆମେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ତାପରେ ଏବେ କିଛି ଜିରା ଦେବା, ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ଏଇଠି ପିଆଜ ନେବା ଆମେ ଛୋଟ ଛୋଟ ସାଇଜ୍ର 3ରୁ 4ଟା। ପିଆଜକୁ ଟିକେ ଏଇଠି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ଏଇଠି ସେୟାର କରୁଛି। ଏଇଠି ପିଆଜ ବି ଆମର ଗୋଲ୍ଡେନ୍ କଲର୍ ହେବ ଆଉ ଆଳୁ ବି ଏଇଠି ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ ଟିକେ, ପିଆଜକୁ ଏବେ ଆମେ ଟିକେ ଝୁରଝୁରିଆ କରିବା। ଏଇ ଦେଖନ୍ତୁ, ପିଆଜ ଝୁରଝୁରିଆ ହେଇଯାଇଛି। ଏବେ ଆଳୁକୁ ଦେବା। ଏଇଠି ପିଆଜ ବି ଫ୍ରାଏ ହେଇନି, ତାର ଜଷ୍ଟ କଞ୍ଚାପଣ ଯାଇଛି। ତ ଏବେ ପିଆଜକୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଆଳୁକୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, 2ଟା ସାରା ଆମର ଏକା ସହିତ ହେବ। ପିଆଜ ବି ଆମର ଭଜା ହେଇଯିବ ଆଉ ଆଳୁ ବି ଏଇଠି ଭଜା ହେଇଯିବ। ତ ଏଇଠି ତେଲ ନେଇଛି ମୁଁ 3ରୁ 4 ଚାମଚ ବଡ଼ ଚାମଚରେ। ତ ତରକାରୀ ପାଇଁ ବି ଆମର ପୁରା ପରଫେକ୍ଟ ହେବ। ଆଉ ଆଜି ମୁଁ ଆପଣଙ୍କ ସହିତ ଟିକେ ନୂଆ ଶୈଳୀରେ ଏଇ ରେସିପି ସେୟାର କରୁଛି ଆଳୁ ଆଉ ଜହ୍ନିର। ତ ଏଇ ଶୈଳୀରେ ଆପଣମାନେ ବି ଥରେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଏହାପରେ ଏବେ ଦେବା ଆମେ କିଛି ମସଲା। ମସଲାରେ ଦେଉଛି ଏଇଠି ଅଦା ଆଉ ରସୁଣ ଛେଚା। ଏଇଠି ମୁଁ ଅଦା ରସୁଣକୁ ବାଟିନି, ଅଦା ରସୁଣ ଛେଚା ନେଉଛି। ଏଇଠି ଦେଖନ୍ତୁ, ଅଦା ରସୁଣ ଛେଚା ଦେଉଛି, ବଡ଼ ଚାମଚରେ ଗୋଟେ ଚାମଚ ହେବ। ଏଇଠି ଦରଦରା ଛେଚା କରିଛି। ତ ଏସବୁକୁ ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ଅଦା ରସୁଣ ବି ଆମର ଟିକେ ଭଜା ହେଇଯିବ ଆଉ ପିଆଜ ବି ପୁରା ଏଇଠି ଗୋଲ୍ଡେନ୍ କଲର୍ ହେଇ ଆସିବ। ତ ଏଇଠି ଦେଖନ୍ତୁ, ଭଜା ତ ଅଦା ରସୁଣ ବି ହେଇଗଲା ଆଉ ପିଆଜ ବି ଭଜା ହେଇଗଲା, ଆଳୁ ବି ଏଇଠି ଗୋଲ୍ଡେନ୍ କଲର୍ ହେଇ ଆସିଲା। ତ ଏକା ସହିତ ଦୁଇଟା ହେଇଗଲା। ତାପରେ ଏବେ ଏଇଠି ମୁଁ ନେଇଛି ଗୋଟେ ଗିନା ବନ୍ଧାକୋବି। ଯଦି ଆପଣଙ୍କ ପାଖରେ ବନ୍ଧାକୋବି ଅଛି ନେଇପାରିବେ, ଯଦି ନାହିଁ ସ୍କିପ୍ କରିବେ। ତ ବନ୍ଧାକୋବି ଏଇଠି ନେଇଛି ଗୋଟେ ଗିନା। ଏବେ ସେଇ ଗୋଟେ ଗିନା ବନ୍ଧାକୋବିକୁ ଦେବା। ଆଉ ବନ୍ଧାକୋବିକୁ ଯେତେ ଆମେ ଚୁନ ଚୁନ କରି କାଟିବା, ଏଇ ତରକାରୀ ଟେଷ୍ଟ ସେତେ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏବେ ପୁରା ଭଲ ଭାବରେ ମିକ୍ସ କରିବା। ବନ୍ଧାକୋବିକୁ ବି ଏବେ ଆମେ ପୁରା ଭଲ ଭାବରେ ଫ୍ରାଏ କରିବା। ତ ତାପରେ ଏବେ ମସଲା ନେବା। ମସଲାରେ ଏଇଠି ନେଇଛି ଦେଖନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ନିଆହେଇଛି ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ତାପରେ ନେବା ଏଇଠି ସ୍ୱାଦ ଅନୁସାରେ ଲୁଣ। ଏତିକି ସାରା ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ତାପରେ ଏବେ ଭଜା ବି କରିବା ବା ଭଜା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏହାର ଲୁକ୍ କିପରି ଦେଖାଯାଉଛି। ବନ୍ଧାକୋବି ଏଇଠି ଟିକେ ଭଜା ହେଇଗଲା ପରେ ତାପରେ ଆମେ ଟମାଟୋ ଦେବା। ଏଇଠି 2ଟା ଟମାଟୋ ନେଇଛି। ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଟମାଟୋକୁ ଦେଇ ସାରିଲା ପରେ ଏବେ ଆମେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ମିକ୍ସ କରିଦିଆ ହେଇଛି। କରିସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଏଇଠି କଷା ବି ହେଇଯିବ। ତ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ କଭର୍ ଖୋଲିବା ଆଉ ମିକ୍ସ କରିବା। ଏଇ ମିକ୍ସ କଲା ଭିତରେ ଏଇ ଯେଉଁ ଟମାଟୋ ଗୋଟା ଗୋଟା ଦେଖାଯାଉଛି, ପୁରା ତ ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ ଦେବା ଆମେ ଯେଉଁ କାଟିକି ରଖିଥିବା ଜହ୍ନି, ଜହ୍ନିକୁ ଦେବା। ଆଉ ଯେଉଁ ଆଳୁ ଆଉ ବନ୍ଧା ଏଇଠି ଦରସିଝା ହେଇଯାଇଛି। ଏଇ ଏବେ ଜହ୍ନି ଦେଲା ପରେ ଏବେ ସେସବୁ ପୁରା ଆମର ସିଝିଯିବ। ତ ଏବେ ଆଉ ଥରେ ଭଲ ଭାବରେ ଜହ୍ନି, ଆଳୁ, ବନ୍ଧାକୋବି ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ମିକ୍ସ ହେଇଯାଇଛି। ଏବେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଲା ପରେ କଭର୍ ଖୋଲିବା ଆଉ ମିକ୍ସ କରିବା। ତ ଏଇଠି ଦେଖିପାରୁଥିବେ, ତରକାରୀ ଲୁକ୍ କିପରି ଦେଖାଯାଉଛି। ଏଇଠି ଜହ୍ନି, ଆଳୁ ଆଉ ବନ୍ଧାକୋବି ପୁରା ଭଲ ଭାବରେ ସିଝି ଯାଇଛି ଆଉ ଜହ୍ନି ଆଳୁ ମସଲା କଷା ରେଡ଼ି ହେଇଯାଇଛି। ତ ଏଇଠି ହାଇ ଫ୍ଲେମ୍ରେ ଦେଲେ ଆମର ଜହ୍ନିରୁ ପାଣି ବାହାରିବ ଆଉ ସବୁ ଆଳୁ, ବନ୍ଧାକୋବି, ଜହ୍ନି ପୁରା ଭଲ ଭାବରେ ସିଝିଯିବ। ପ୍ରଥମେ ଆମେ 2 ମିନିଟ୍ ହାଇରେ ରଖିବା ଗ୍ୟାସ୍କୁ, ତାପରେ ଲୋ ଟୁ ମିଡ଼ିୟମ୍ କରି ଆଉ 3 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଫାଇନାଲ୍ ଲୁକ୍, ଜହ୍ନି ଆଳୁର ଏଇ ମସଲା ତରକାରୀ ରେଡ଼ି ହେଇଯାଇଛି ଆଉ ଜହ୍ନି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଏଇ ତରକାରୀ ଏତେ ଟେଷ୍ଟ, ଆପଣମାନେ ନ ଦେଖି ନ କରି ଖାଇଲେ ବିଶ୍ୱାସ ହେବନି। ଯଦି ଆପଣମାନଙ୍କୁ ଏଇଠି ଶୁଖା ରଖିବା ପାଇଁ, ଖାଇବା ପାଇଁ ପସନ୍ଦ ନାହିଁ, ତାହେଲେ ଏଇଠି ଟିକେ ଗରମ ପାଣି ଆମେ ଦେବା। ତ ଏଇଠି ମୁଁ ନେଇଛି ହାଫ୍ ଗ୍ଲାସ୍ ଗରମ ପାଣି। ଆଉ ଗରମ ପାଣି ଦେଇସାରିଲା ପରେ ତାପରେ ଆଉ ଥରେ ମିକ୍ସ କରିଦେଉଛି। ଆଉ ଯଦି ଶୁଖା ଖାଇବା ପାଇଁ ଚାହାନ୍ତି, ତାହେଲେ ଶୁଖା ସବୁ ମୁଁ ଯେପରି ଦେଖିଲି ସେହିପରି ରଖିବେ ଆଉ କରି ଖାଇବେ। ଆଉ ଯଦି ଭାତ ସହିତ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଟିକେ ପାଣି ଅଧିକ ଦେଇ ୟୁଜ୍ କରିବେ। ତ ମୁଁ ଏଇଠି ଝୁକଝୁକିଆ ରଖିବି, ପୁରା ଶୁଖା ରଖିବିନି, ଯେହେତୁ ଏଇଟା ତିଆରି କରିବି ରୁଟି ପରଟା ସହିତ ଖିଆ ହେବ। ଆଉ ଯଦି ଶୁଖା ଶୁଖା ରଖିବେ, ତାହେଲେ ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ତ କଭର୍ କରିଦେଇଥିଲି ଆଉ 2 ମିନିଟ୍ ପାଇଁ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲି। ତ ଏଇଠି ଦେଖନ୍ତୁ, ଝୁକଝୁକିଆ ରଖିଛି ଏଇ ଜହ୍ନି ଆଳୁ ମସଲା ତରକାରୀ। ତ ଏହିପରି ଝୁକଝୁକିଆ ରହିବ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ରେଡ଼ି ହେଇଯାଇଛି ଜହ୍ନି ଆଳୁ ମସଲା ତରକାରୀ। ଥଣ୍ଡା ହେଲା ପରେ ଜଷ୍ଟ ଆମର ଝୁକଝୁକିଆ ରହିବ, ଦେଖିପାରୁଥିବେ। ଥଣ୍ଡା ହେଲା ପରେ ଏହାର ଲୁକ୍ ଏହିପରି ରହିବ। ଆଉ ଯେତିକି ଦେଖିବାକୁ ସୁନ୍ଦର, ସେତିକି ହେଲ୍ଦି ସହିତ ସେତିକି ଟେଷ୍ଟି ରହିବ। ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିହାତି ଥରେ ମୋ ଶୈଳୀରେ ପ୍ରସ୍ତୁତ କରନ୍ତୁ ଜହ୍ନି ଆଳୁ ବନ୍ଧାକୋବି ତରକାରୀ, ବହୁତ ପସନ୍ଦ ଆସିବ। ତା ସହିତ ଏହିପରି ହିଁ ବନେଇ କରି ଖାଇବା ପାଇଁ ପସନ୍ଦ କରିବେ। ତ ଏହିପରି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ଏପରି ରହିଲେ ମୁଁ ଆଗକୁ ଯାଇପାରିବି। ତ ଆଉ ଗୋଟେ ମୁଁ ନୂଆ ରେସିପି ନେଇ ଆପଣଙ୍କ ସହିତ ସେୟାର କରିବି। ସେତିକି ପର୍ଯ୍ୟନ୍ତ।